ସବୁଠୁ ବଡ଼ ଖବର, ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ପରେ ସାରା ରାଜ୍ୟରେ ହଇଚଇ। ଗୋଟିଏ ପଟେ ବିରୋଧୀ ଏହାକୁ ନେଇ ସରକାରକୁ ଘେରିଥିବା ବେଳେ ଆକ୍ସନ ମୋଡକୁ ଆସିଛନ୍ତି ମୋହନ ସରକାର। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ମାଡ଼ ମାରିଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 5 ଜଣ ନେତାଙ୍କୁ ଦଳରୁ ସସ୍ପେଣ୍ଡ କରିଛି ବିଜେପି। ଗତକାଲିର 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ 14 ଜିଲ୍ଲାରେ ଓଏଏସ୍ ଅଫିସର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ଡ୍ୟାମେଜ୍ କଣ୍ଟ୍ରୋଲ ମୁଡ୍ରେ ସରକାରୀ ଦଳ। ଘଟଣାରେ ସମ୍ପୃକ୍ତି ଅଭିଯୋଗ ପରେ 5 ଜଣଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଏମସି କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ ଓ ସଞ୍ଜୀବ ମିଶ୍ରଙ୍କୁ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ଆଉ ଦଳ କହିଛି, ବିଜେପି ବିଶୃଙ୍ଖଳାକୁ ବରଦାସ୍ତ କରେନି। ଯେଉଁମାନେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଥିଲେ, ଭବିଷ୍ୟତରେ କାହିଁକି ସେମାନଙ୍କୁ ବହିଷ୍କାର କରାଯିବ ନାହିଁ, ସେ ନେଇ ଶୋ କଜ୍ ନୋଟିସ୍ କରାଯିବ।
ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ରାଜନୈତିକ ଦଳ। କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ହିଂସାକୁ ଭାରତୀୟ ଜନତା ପାର୍ଟି ପ୍ରଶ୍ରୟ ଦିଏ ନାହିଁ। ସେ କାରଣରୁ ଯେଉଁମାନେ ସେ ଜାଗାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି, ସେମାନଙ୍କୁ ଦଳରୁ ସସ୍ପେଣ୍ଡ କରିଛି ଏବଂ ଭବିଷ୍ୟତରେ କାହିଁକି ତାଙ୍କ ବିରୁଦ୍ଧରେ ଦଳରୁ ନିଷ୍କାସନ କରା ନଯିବ, ସେ ଦୃଷ୍ଟିରୁ ମଧ୍ୟ ଶୋ କଜ୍ ନୋଟିସ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଜାରି କରିଛି।
ସେପଟେ ମାଡ଼ମରା ଘଟଣାରେ ବଢ଼ିଛି ଗିରଫଦାରୀ। ନିଲମ୍ବିତ ବିଜେପି କର୍ମୀ ସଞ୍ଜୀବ ମିଶ୍ର ଓ ସଚିକାନ୍ତ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଏହି ମାମଲାରେ ଅପରୂପ ନାରାୟଣ ରାଉତ ଓରଫ ଜୀବନ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ଗିରଫ କରିଥିଲା ପୋଲିସ। ମାଡ଼ମରା ଘଟଣାକୁ ତୀବ୍ର ନିନ୍ଦା କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ତାଙ୍କର 6 ବର୍ଷ ରାଜନୈତିକ କ୍ୟାରିୟର ଓ 21 ବର୍ଷ ପ୍ରଶାସନିକ କାର୍ଯ୍ୟକାଳ ଭିତରେ ଏଭଳି ଘଟଣା ସେ କେବେ ଦେଖିନଥିଲେ। ସେପଟେ ଘଟଣାର ବିବାଦରେ ଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭରେ କହିଛନ୍ତି, ରାଜନୀତିର ରଙ୍ଗ ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ। ମେୟର ଚାହିଁଥିଲେ ଘଟଣାସ୍ଥଳରେ ସମାଧାନ କରିଦେଇଥାନ୍ତେ, ହେଲେ ଘଟଣାକୁ ଜାଣିଶୁଣି ବଡ଼ କରିଦିଆଗଲା।
मैं भर्त्सना करती हूँ, मैं घोर विरोध करती हूँ इस तरह की घटना की। मुझे पूरा विश्वास है कि आदरणीय मुख्यमंत्री ओडिशा राज्य जो व्यक्ति इसमें संश्लिष्ट हैं, उनके विरुद्ध दृढ़ कार्यानुष्ठान ग्रहण करेंगे। The law will take its course, ऐसा मैं सब मेरा कन्विक्शन है।
ପଚରା ପଚରି କରିଛନ୍ତି ଯେତେବେଳେ, ତା ଭିତରେ ଇଏ ବି ବ୍ୟବହାର ଖରାପ କଲେ। ସିଏ ଯେତେବେଳେ ମୋ ସହିତ ଏଭଳିଆ ବ୍ୟବହାର କରୁଛନ୍ତି, ସେ ନିଶ୍ଚିତ ରୂପେ ତାଙ୍କ ସହିତ ସେଭଳିଆ ରୁକ୍ଷ ବ୍ୟବହାର କରିଥିବେ, ଯାହାଫଳରେ ଗୋଟେ ହାତାହାତି ହେଇଛି। ମୁଁ କହିବା କଥା, ସେଇଠି ବି ସମାଧାନ ହେଇପାରିଥାନ୍ତା। ମେୟର ଦେଖୁଛନ୍ତି, ସୁରକ୍ଷାକର୍ମୀକି କହୁନାହାନ୍ତି। ପର ମୁହୂର୍ତ୍ତରେ ଏ କଥାଟା ବଡ଼ ରଙ୍ଗ ଦେଇକି ଆନ୍ଦୋଳନ କରୁଛନ୍ତି। କ'ଣ ନା ଜଗନ୍ନାଥ ପ୍ରଧାନ ପଛରେ ଆଜି। ଏବେ ଜଗନ୍ନାଥ ପ୍ରଧାନ କିଏ ଆସିଲା କେଉଁଠୁ?
ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ପରେ ସମୂହ ଛୁଟି ନିଷ୍ପତ୍ତି ନେଇଥିଲା ଓଏସ୍ ସଂଘ। ତେବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ ଓଏସ୍ ସଂଘର ଆଲୋଚନା ପରେ ନିଷ୍ପତ୍ତି ବଦଳିଥିଲା। ତେବେ ବିଏମସି କର୍ମଚାରୀ ଆଜି ଅଫିସରେ କଳା ବ୍ୟାଚ୍ ପିନ୍ଧି କଲମ ଛାଡ଼ ପ୍ରତିବାଦ କରିଥିଲେ। ସେହିପରି ଅନ୍ୟ କିଛି ଜିଲ୍ଲାରେ ଓଏସ୍ ମାନେ କଲମ ଛାଡ଼ ଆନ୍ଦୋଳନ କରିଥିବା ବେଳେ 24 ଘଣ୍ଟାର ମହଲତ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଶେଷ ଥର ଆଲୋଚନା କରିବା ପରେ ନିଷ୍ପତ୍ତି ନେଉ ବୋଲି ଓଏସ୍ ସଂଘ କହିଛି।
ନା, କମିଶନର ଭେଟ କରିବାକୁ ଆସିନଥିଲୁ। ଆମେ ମୋଷ୍ଟଲି ଆସିଥିଲୁ ଆମର ଓଏସ୍ ଅଫିସରଙ୍କୁ, ଯେଉଁ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କ ସହିତ କଥା ପାଇଁ ଏବଂ ତାଙ୍କର ଅଫିସର ମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମେଣ୍ଟାଲ ଷ୍ଟାଟସ୍ ଜାଣିବା ପାଇଁ, ତାଙ୍କୁ ଟିକେ ହୌସଲା ଦେବା ପାଇଁ ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ। ନା, ନିଶ୍ଚିତ ଆମେ ସରକାରଙ୍କୁ ସମୟ ଦେବୁ ଏବଂ ସମୟ ସରକାର ନେଲା ପରେ କ'ଣ ଆକ୍ସନ୍ ନେଉଛନ୍ତି, 3 ଜଣ ତ ଆରେଷ୍ଟ ହେଇଛନ୍ତି, ଆଉ ବାକି କେତେ କେବେ ସମସ୍ତେ ଆରେଷ୍ଟ ହେଉଛନ୍ତି ସେଇଟା ଦେଖିଲା ପରେ then will take a decision.
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଘଟଣା ଅଛି। ଏଥିରେ ମୁଁ କହିବି ଯେ ଆମର ଆଡିସନାଲ କମିଶନର ରତ୍ନାକର ସାହୁ ଜଣେ ସିନିୟର ଓଏସ୍ ଅଫିସର ଅଛନ୍ତି। ଏଇ ଘଟଣାକୁ ତାକୁ ନିନ୍ଦା କରୁଛୁ ଆଉ ତା ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଭାବରେ ୱିଦାଉଟ୍ ଆଫେକ୍ଟିଂ ଦି ୱାର୍କ ସବୁ କର୍ମଚାରୀମାନେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ସରକାର ଏବଂ ସରକାରୀ ଦଳ ଚେତାଇ ଦେଇଛନ୍ତି ଯେ ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ମନୀଷା ଦାସ, ମହେଶ ନନ୍ଦ, ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।